ପଦ୍ମ ଧରିଲେ ସୁନନ୍ଦା ଦାସ। ବରୀର ପୂର୍ବତନ ବିଧାୟିକା ବିଜେଡି ଛାଡ଼ିବା ପରେ ଏବେ ବିଜେପିରେ ହୋଇଛନ୍ତି ସାମିଲ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ବିଜେପିରେ ମିଶିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସାମିଲ ହୋଇଥିବା ନେଇ ଜଣାପଡ଼ିଛି। ତେବେ ଦଳରେ ଅଣଦେଖା ହେଉଥିବା ଅଭିଯୋଗ ଆଣି ଗତ 29 ତାରିଖରେ ବିଜେଡି ଛାଡ଼ିଥିଲେ ସୁନନ୍ଦା। ସେ 2019ରୁ 2024 ପର୍ଯ୍ୟନ୍ତ ବରୀରୁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମାତ୍ର ଦଳ ଚଳିତ ନିର୍ବାଚନରେ ତାଙ୍କୁ ଟିକେଟ୍ ଦେଇନଥିଲା। ଫଳରେ ଅସନ୍ତୋଷ ବ୍ୟକ୍ତ କରି ବିଜେଡି ଛାଡ଼ିଥିଲେ ସୁନନ୍ଦା। ତେବେ ବିଜେଡି ଛାଡ଼ିବା ପରେ ସୁନନ୍ଦା ଦାସ ବିସ୍ଫୋରକ ବୟାନ ଦେଇ କହିଥିଲେ, ଅଫିସରମାନେ ବିଜେଡି ଟିକେଟ୍ ବାଣ୍ଟୁଛନ୍ତି। ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ଦେଖା କରିବାକୁ କୁହାଯାଇଥିଲା। ସେ ମଧ୍ୟ ଏହି ଟିକେଟ୍ ପ୍ରସଙ୍ଗରେ ତାଙ୍କୁ ଦେଖା କରିଥିଲେ। ପାଣ୍ଡିଆନ ମଧ୍ୟ ସୁନନ୍ଦା ଦାସଙ୍କୁ ଡାକିଥିଲେ। ନବୀନ ନିବାସ ମଧ୍ୟ ସୁନନ୍ଦା ଯାଇଥିଲେ। କିନ୍ତୁ ଯାଜପୁର ବ୍ୟାପାରରେ ମୁଣ୍ଡ ପୁରାଇଲେନି ବୋଲି ତାଙ୍କ ଟିକେଟ୍ କଟିଥିବା ସେ ଅଭିଯୋଗ କରିଥିଲେ। ସୁନନ୍ଦା ଆହୁରି ମଧ୍ୟ କହିଥିଲେ ଯେ ନେତାଙ୍କ ଅଣଦେଖାରୁ ବିଜେଡି ହାରିଛି। ନବୀନ ବାବୁ ନିଜେ ଟିକେଟ୍ ବାଣ୍ଟିଥିଲେ ବିଜେଡି ପୁଣି ସରକାର କରିଥାନ୍ତା। ମାତ୍ର ଟିକେଟ୍ ବାଣ୍ଟିବା ବେଳେ ସେମାନେ ସେପରି କଲେ ନାହିଁ। ପ୍ରଭୁ ଜଗନ୍ନାଥ ବିଚାର କରିବେ ବୋଲି ସେତେବେଳେ କହିଥିଲେ ସୁନନ୍ଦା ଦାସ। ତେଣୁ ଏଭଳି କିଛି ବିସ୍ଫୋରକ ବୟାନ ଛାଡ଼ି ବିଜେଡି ଛାଡ଼ିବା ପରେ ଏବେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।